ନିମାପଡ଼ା ଝିଅକୁ ପୋଡ଼ିବା ଘଟଣାରେ ପରିବାର ଲୋକଙ୍କୁ ଉଠାଇ ନେଇଗଲା ପୋଲିସ। ପୋଲିସ ଭୟରେ ସବୁ ମୁହଁ ଖୋଲି କହିଦେଲେ ପରିବାର ଲୋକେ, କିଏ ଝିଅକୁ କିରୋସିନ ଢାଳି ଜାଳିଥିଲା। ଝିଅର ପିଉସୀ, ଦାଦା, ଖୁଡ଼ି, ଭଉଣୀ, ଦୁଇ ସାଙ୍ଗକୁ ସିଧା ଉଠାଇ ନେଇଛି ପୋଲିସ। ଝିଅକୁ ପୋଡ଼ିବା ଘଟଣାରେ ଆସିଛି ଏମିତି ଗୋଟିଏ ନୂଆ ମୋଡ଼। ଜଣ ଜଣ କରି ଝିଅର ପରିବାର ଲୋକଙ୍କୁ ଉଠାଇ ନେଉଛି ପୋଲିସ। ଏକାବେଳକେ ପରିବାର ଲୋକଙ୍କ 8 ଜଣକୁ ପୋଲିସ ସିଧା ଉଠାଇ ନେଇଥିଲା, ଆଉ ଜଣ ଜଣକୁ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଥିଲା। ପୋଲିସ ଭୟରେ ପରିବାର ଲୋକେ ମଧ୍ୟ ପୋଲିସ ଆଗରେ କିଛି ଲୁଚାଇ ନଥିଲେ। ଯାହା ଯାହା ପୋଲିସ ପ୍ରଶ୍ନ କରିଥିଲା, ତାହା ତାହା ସବୁ ଉତ୍ତର ପରିବାର ଲୋକେ ଗୋଟି ଗୋଟି କରି ପୋଲିସକୁ ଜଣାଇ ଦେଇଥିଲେ। ଦର୍ଶକ ବନ୍ଧୁ, ଝିଅର ପିଉସୀ, ଦାଦା, ଖୁଡ଼ି, ଭଉଣୀ ଏବଂ ଦୁଇ ଜଣ ସାଙ୍ଗକୁ ମଧ୍ୟ ପୋଲିସ ଉଠାଇ ନେଇଛି। ଆଉ ଏକାବେଳକେ 8 ଜଣକୁ ଉଠାଇ ନେଇ ପରିବାର ଲୋକଙ୍କୁ ଗୋଟିଏ ଜାଗାରେ ବସାଇ ଗୋଟି ଗୋଟି କରି ପ୍ରଶ୍ନ ପଚାରୁଛି, ଆଉ ସମସ୍ତଙ୍କ ପ୍ରଶ୍ନର ଉତ୍ତରକୁ ପୋଲିସ ମିଳାଉଛି। ଯାହାଫଳରେ ଦର୍ଶକ ବନ୍ଧୁ, ପରିବାର ଲୋକେ କ'ଣ ଏ ଘଟଣାରେ ସଂଶ୍ଳିଷ୍ଟ ଅଛନ୍ତି ନା ଆଉ କୌଣସି କାରଣ ଅଛି, ତାକୁ ନେଇ ପୋଲିସ ଅଧିକ ଖୋଲତାଡ଼ କରୁଛି। ଦର୍ଶକ ବନ୍ଧୁ, ଯେତେବେଳେ ସକାଳୁ ସକାଳୁ ଝିଅ ଦେହରେ କିରୋସିନ ଢାଳି ନିଆଁ ଲଗାଯାଇଥିଲା, ବଳଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରିଥିଲା। ସେହି ଦିନ ହିଁ 4 ଜଣଙ୍କୁ ପୋଲିସ ଥାନାରେ ଅଟକ ରଖିଥିଲା। 4 ଜଣଙ୍କୁ ତନ୍ନ ତନ୍ନ କରି ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଥିଲା, କିନ୍ତୁ ରାତିରେ ସେଇ 4 ଜଣକୁ ଛାଡ଼ି ଦେଇଥିଲା। କିନ୍ତୁ ପରେ ଝିଅ ପୋଡ଼ି ହେବାର ଦ୍ୱିତୀୟ ଦିନରେ 8 ଜଣ ପରିବାର ଲୋକଙ୍କୁ ପୋଲିସ ସିଧା ଉଠାଇ ନେଇଥିଲା। ଯାହାଫଳରେ ପରିବାର ଲୋକଙ୍କୁ ଉଠାଇ ନେଇଥିବା ବେଳେ ଏକାବେଳକେ ସମସ୍ତଙ୍କୁ ଗୋଟି ଗୋଟି କରି ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏହି ଘଟଣାରେ ସତରେ କ'ଣ ପରିବାର ଲୋକଙ୍କ କିଛି ସଂଶ୍ଳିଷ୍ଟ ଅଛି, କୌଣସି ଦୂର ସମ୍ପର୍କୀୟ ବନ୍ଧୁ କ'ଣ ଏହି ଘଟଣାରେ ତାର ହାତ ରଖିଛି ନା ଆଉ କିଛି ଘଟଣା ଘଟିଛି, ତାକୁ ନେଇ ପୋଲିସ ଅଧିକ ଖୋଲତାଡ଼ କରୁଛି। କିନ୍ତୁ ତା ଭିତରେ ଗୋଟିଏ ବଡ଼ କଥା ସାମ୍ନାକୁ ଆସିଛି କି ଯେତେବେଳେ ନିମାପଡ଼ା ଝିଅର ଘର ଭିତରକୁ ପୋଲିସ ଯାଞ୍ଚ କରିଥିଲା, ସେତିକିବେଳେ ଗୋଟିଏ ଅଧ ବୋତଲ କିରୋସିନକୁ ଜବତ କରିଥିଲା। ତା ସହିତ ଗ୍ୟାରେଜ ଚାବିକୁ ମଧ୍ୟ ଜବତ କରି ପୋଲିସ ଘଟଣାର ତଦନ୍ତ ଚଳାଇଥିଲା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ପରିବାର ଲୋକଙ୍କୁ ଯେତେବେଳେ ପୋଲିସ ଉଠାଇ ନେଇଥିଲା, ସେତିକିବେଳେ ପରିବାର ଲୋକଙ୍କ ହାତ ଥାଇପାରେ କି, ଏମିତି ନେଇ କିଛି ପ୍ରଶ୍ନ ମଧ୍ୟ ସୋସିଆଲ ମିଡ଼ିଆରେ ଘୁରି ବୁଲିବାରେ ଲାଗିଛି। ଦେଖିବାକୁ ବାକି ରହିଲା କେବେ ଝିଅ ସୁସ୍ଥ ହେଉଛି, ତା ସହିତ କ'ଣ କ'ଣ ସବୁ ଘଟିଥିଲା, କିଏ ଘଟାଇଥିଲା ଏବଂ କାହିଁକି ଘଟାଇଥିଲା, ତାହା ସେ ଉତ୍ତର କେବେ ସାମ୍ନାକୁ ଆସୁଛି। ବିପିନରୁ ପ୍ରସନ୍ନ ମହାନଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।